ସମ୍ବଲପୁରୀ ଭାଷାର ପ୍ରଚାର ପ୍ରସାର ଲାଗି ଆର୍ ସମ୍ବଲପୁରୀ ଲେଖକମାନଙ୍କୁ ତହକ ଦେବାର୍କେ ସମ୍ବଲପୁର ବୁଢ଼ାରଜାର ପ୍ରଫେସର କଲୋନୀ ଛକେ ମୂଲ ହେଇଛେ ସମ୍ବଲପୁରୀ ବହିଦୁକାନଅକ୍ଷର, ଯେନୁ କି ଭିନ୍ ଭିନ୍ ଲେଖକ ଆଉ କବିମାନଙ୍କର ଭିନ୍ ଭିନ୍ ସମ୍ବଲପୁରୀ ବହିମାନେ ଗୁଟେ ଠାନେ ପାଇପାରବେ। ପହେଲା କରି ମୂଲ ହେଇଥିବାର ସମ୍ବଲପୁରୀ ବହିଦୁକାନଅକ୍ଷରର ସଭାପତି ହେଉଛନ୍ ଦେବାର୍ଚନ ଠାକୁର, ସମ୍ପାଦକ ମାନସ କୁମାର ଷଡ଼ଙ୍ଗୀ ଆର୍ କୋଷାଧ୍ୟକ୍ଷ ଆଉ ପରିଚାଳକ ଭାବେ କାଳିନ୍ଦୀ ପ୍ରତାପ ସିଂ ଅଛନ୍।
ମୋ ନାଁ ଦେବାର୍ଚନ ଠାକୁର।
ହଁ।
ଆମେ ଯେତେବେଳେ ସମ୍ବଲପୁରୀ ଭାଷା ଆନ୍ଦୋଳନ ଆରମ୍ଭ କଲୁ, ସେତେବେଳେ ଅନେକ ଲେଖକ ଲେଖିକା ମାନେ ସମ୍ବଲପୁରୀ ବହି ସ୍ୱତଃପ୍ରବୃତ୍ତ ଲେଖାଲେଖି ଆରମ୍ଭ କଲେ, ଛପାଲେ ବି ତାଙ୍କର ବହି। କିନ୍ତୁ ଛପା ହେଲା ପରେ ସେ ବହି ଗୁଡ଼ାକ ଘରେ ରହିଗଲା, ବିକ୍ରି ନାଇଁ ହେଇପାରିଲା। ତ ସେଟା ଅନେକ ଦିନ ମୋର ମୁଣ୍ଡେ ଗୋଟେ ଚିନ୍ତା ଢୁକୁଥିଲା ଯେ ଆମେ କେନ୍ତିକିରି ସେ ଲେଖକ ଲେଖିକା ମାନେ ତାଙ୍କର ବହି ବିକ୍ରି କରିପାରିବେ, ସେଥିଲାଗି ସବୁ ବହି କେନ୍ତା ଗୋଟେ ଜାଗାରେ ମିଳବା, ଆମେ ସେଥିଲାଗି ତାର ବ୍ୟବସ୍ଥା କଲୁ। ଆଉ ଏଇଟା ଗଲା କାର୍ତ୍ତିକ ପୂର୍ଣ୍ଣମୀ ଦିନ ଅକ୍ଷର ବୋଲି ଗୋଟେ ଅନୁଷ୍ଠାନଟେ ଆରମ୍ଭ କଲୁ। ଏଇ ଅନୁଷ୍ଠାନରେ ଆମେ ଆମର ଏଇ ଅଞ୍ଚଳର ପଶ୍ଚିମ ଓଡ଼ିଶାର ସବୁ ଲେଖକ ଲେଖିକାମାନଙ୍କୁ ଅନୁରୋଧ କରୁଛୁ, ତାଙ୍କର ଲେଖା ଲିଖିତ ବହି ମାନେ ଆମକୁ ଦେବେ। ଏଇନ ଆମେ ସେ ବହି କେନ୍ତା ବିକ୍ରି ହେବା ସେଥିଲାଗି ଆମେ ଚେଷ୍ଟା କରୁଛୁ।
ଆଜ୍ଞା।
ଆଉ ଯେନ୍ ଲେଖକର ବହି ବେଶୀ ବିକ୍ରି ହେବା, ସେ ଲେଖକ ଶ୍ରେଷ୍ଠ ଲେଖକ ବୋଲି ଆମେ ବର୍ଷକତରେ ସମ୍ମାନିତ କରମୁ। ସେନ୍ତା ଯେନ୍ ପାଠକମାନେ କି ଯେନ୍ ଅନୁଷ୍ଠାନ ଆମର ବେଶୀ ମାତ୍ରାରେ ବହି କିଣିକି ନେବେ, ପଢ଼ବେ, ଆମେ ସେମାନଙ୍କୁ ଶ୍ରେଷ୍ଠ ପାଠକ ବା ଶ୍ରେଷ୍ଠ ଅନୁଷ୍ଠାନ ବୋଲି ବି ଆମେ ତାଙ୍କୁ ପୁରସ୍କାର ଦେଇକି ସମ୍ମାନିତ କରମୁ। ଏଇଟା ଆମର ଲକ୍ଷ୍ୟ ରଖିଛୁ। ଏଇଟା ସମ୍ବଲପୁରୀ ଲେଖକ ସଂଘ ଅଛି, ଲେଖକ ପରିଷଦ ଅଛି, ଆଉ ଆପଣଙ୍କର ଉଦ୍ଭାସ ଅଛି। ଏମିତିକିରି ଆମେ ଦୁଇ ତିନିଟା ଅନୁଷ୍ଠାନ ମିଶିକିରି ଏଇ ଅକ୍ଷରଟାକେ ଆରମ୍ଭ କରିଛୁ।
ଆଜ୍ଞା, ମୋର୍ ନାଁ କାଲିନ୍ଦୀ ପ୍ରତାପ ସିଂ।
ଆଜ୍ଞା।
ଆଉ ମୁଇଁ ଅକ୍ଷରର ତାମାନେ ଯେତ୍କି ଅକ୍ଷର ତରଫରୁ ଯେତ୍କି ବହିପତ୍ର ଆଇବା, ସବୁ ମୋର୍ ଇନ ରହେବା। ଆର୍ ଇନ ତାମାନେ ତାର୍ ସବୁ କଷ୍ଟମର ମାନଙ୍କୁ ବିକ୍ରି ବଟାର ତାର୍ ବ୍ୟବସ୍ଥା କରାହେଇଛି।
ଆଜ୍ଞା, ସବୁବେଳେ ଚର୍ଚ୍ଚା ହଉଥିଲା ସମ୍ବଲପୁରୀ ବହି ଦୋକାନ ଗୋଟେ, ଯେହେତୁ ଆମର ପଶ୍ଚିମାଞ୍ଚଳରେ ବି ନାଇଁ ଥାଇ ସମ୍ବଲପୁରୀ ଲାଗି, ତ ଏଇଟା ଯେନ୍ ଆରମ୍ଭ କଲେ, କେନ୍ତା ଆରମ୍ଭ କଲେ?
ଆଜ୍ଞା।
ମୁଡ଼କେ କେନ୍ତା ଗୋଟେ ଏନ୍ତା ଗୋଟେ ବୁଦ୍ଧି ଢୁକଲା ଯେ ସମ୍ବଲପୁରୀ ଗୋଟେ ବହି ଦୋକାନଟେ ହଉ ବୋଲିକରି?
ଦେଖୁନ୍, ଏଇଟା ତ ଇ କଥାଟା ଆମର ଯେନ୍ ସଭାପତି ଦେବାର୍ଚନ ଠାକୁର ଆଗରୁ କହିସାରିଛନ୍, ତଥାପି ଆପଣ ଯେତେବେଳେ ପଚରାଲେ ମୁଇଁ ଫେର୍ ଘାଏ କହିଦଉଛେ। ଆମେ ସମସ୍ତେ ଆସିକି ଇନ ବସା ବସି କରସୁଁ, ସମ୍ବଲପୁରୀ ଚର୍ଚ୍ଚା ଏନ୍ତାକି ପୁରା ସାରସ୍ୱତ ଚର୍ଚ୍ଚା ହିଁ ହେସି ଇନ। ତ ଆମେ ଦେଖିଲୁ ଯେ ଯେତେବେଳେ ଆମର ସମ୍ବଲପୁରୀ ଭାଷାଭାଷୀ ପ୍ରେମୀ ଯେନ୍ ଅଛନ୍, ବହୁତ ଲେଖକ ବି ଅଛନ୍, ବହୁତ କବି ଅଛନ୍, ତ ତାଙ୍କର ନିଜେ ନିଜେ ବହି ମାନେ ସବୁ ପ୍ରିଣ୍ଟ ବି କରୁଛନ୍। କିନ୍ତୁ ଆମେ ଦେଖିଲୁ ଯେ ସେ ସବୁ ବହି ପ୍ରିଣ୍ଟ କରିକିରି ନିଜର ଘରେ ରହିଯାଉଛେ, ସେଟା ପାଠକ ପାଖକେ ପହଞ୍ଚି ନାଇଁ ପାରବା। ତ ସେଟା କେନ୍ତା କରି ପାଠକ ପାଖକେ ପହଞ୍ଚିବା, ଆମର ପୁରା ପଶ୍ଚିମ ଓଡ଼ିଶାର ଯେତ୍କି ଲେଖକ ଅଛନ୍, ଯେତ୍କି ପାଠକ ଅଛନ୍, ସେଟା କେନ୍ତା କରି ପାଠକ ପାଖକେ ପହଞ୍ଚିବା, ସେ ବୁଦ୍ଧିଟି ଆମେ କଲୁ। ଆର୍ ଇନ ଗୋଟେ ବହି ଅକ୍ଷର ବୋଲିକିରି ବହି ଦୋକାନଟେ ଦଉଁ ଯେ ସେଟା ଆମ ତାମାନେ ଗୁଟେ ଠାନକେ ଗୁଟେ ଠାନେ ପୁରା ଜଣେ ଯଦି ଆସବା ବେଲେ ପ୍ରାୟ ସବୁ ସମ୍ବଲପୁରୀ ବହି ଯେନ୍ତା ପାଇଯିବା। ଏଛେନ୍ ତକ୍ ବି ଆମର୍ ପାଖେ କିଛି ନାଇଁ ହେଲେ ବି 150ଟା ଆମର୍ କବି ଲେଖକର ବହିପତ୍ର ଜମା ହେଇଗଲା।
ଆଜ୍ଞା।
ଆମର୍ ଦେଖୁନ୍, ଏଛେନ୍ ଆମର୍ ସତ୍ୟନାରାୟଣ ଗ୍ରନ୍ଥାବଳୀ ଅଛି, ଆମର୍ ଡୁବରା ଅଛି, ମହକ ଅଛି, ମୁକ୍ତକଣ୍ଠ ଆଜ୍ଞାଙ୍କର ଆମର୍ ସମ୍ବଲପୁରୀ ବ୍ୟାକରଣ ଚର୍ଚ୍ଚା ଅଛି, ସାଲିମା ଚଟନି ଅଛି, ତାପରେ ଆମର୍ ବେଦାନ୍ତ ଦର୍ଶନ ଅଛି ଯେନ୍ଟାକି ଆମର୍ ଭବାନୀ ପ୍ରଧାନଙ୍କର, ତାପରେ ବାଲକାଣ୍ଡ ଅଛି ଆମର୍ କର ମ୍ୟାଡ଼ାମଙ୍କର। ଆମର୍ ଲେଖକ ପରିଷଦ ତରଫରୁ ଯୁଡ଼େ ବହି, ମାନେ ମୌଳିକ ଗପ ଗୁଟେ ଦିନ ଯାସି କଥା ରହେସି, ତାପରେ ଆମର୍ କଥା ଭିନ୍ ଭିନ୍ ମୁନୁଷ ଏକା, ନରେନ୍ଦ୍ର ମହାନ୍ତିଙ୍କର ଫୁରସତ, ଅନିଲ ଦାସଙ୍କର ସାତ ସତ୍ ସପନ, ଆମର୍ ବର୍ଛା ସତୀ ଅଛି ଆମର୍ ଖଗେଶ୍ୱର ସେଠଙ୍କର। ପ୍ରାୟ ସବୁ ବହି ଆମେ କଲେକ୍ଟ କରିକିରି ରଖି ସାରିଲୁଣୁ।
ଆଜ୍ଞା। ତ
ଆଉ ଆମର୍ ତାମାନେ ଟିକେ ଗୁଟେ ପ୍ରକାର ଭଲ୍ ବି ତାମାନେ ରେସ୍ପନ୍ସ ନେଇଛେ।
ହୁଁ।
ମାନେ ଦେଖୁନ୍, ଗୁଟେ ରାଜଖରିଆରନୁ ଜଣେ ପାଠକ ଆସିକରି ସେ ବହିପତ୍ର ନେଇଛନ୍। ମଝି ମଝିରେ ତାମାନେ ଆହୁରି ଅନେକ ଲୋକ ଆସିକରି ନେଇକରି ଯାଉଛନ୍। ନାଇଁ, ପାଠକମାନଙ୍କର ପ୍ରତିକ୍ରିୟା ବହୁତ ବଢ଼ିଆ ଅଛି।
ଆଜ୍ଞା, ହେଇଛି କେନ୍?
ସେମାନେ କହୁଛନ୍, ଯାହା ହଉ, ଏନ୍ତା ଇ ଅଞ୍ଚଳରେ ଆମର ଏନ୍ତା ବହି ଦୋକାନ ନାଇଁ ଥାଇ, ଏଇଟା ଗୋଟେ ଆପଣମାନେ କଲେ ବହୁତ ବଢ଼ିଆ କଲେ। ଆଉ ଯେହେତୁ ଆମେ ଗୋଟେ ଠାନକେ ଆସିକରି ସବୁ ବହି ପାଇପାରୁ।
ଇଠାନେ ଆପଣମାନେ ସତ୍ୟନାରାୟଣ ଗ୍ରନ୍ଥାବଳୀ, କଥା ଭିନ୍ ଭିନ୍ ମୁନୁଷ୍ ଏକା, ସମ୍ବଲପୁରୀ ବ୍ୟାକରଣ, ମହକ, ବାଲକାଣ୍ଡ ରାମାୟଣ, ନିଶବଦ ତକ୍, ବେଦାନ୍ତ ଦର୍ଶକ, ମୁଇଁ ରାଧା କହୁଛେଁ, ପଏର୍ଛା ସତୀ, ସମ୍ବଲପୁରୀ ପତ୍ରିକା ଉଦିଆ, ଝାଏଁରେ, କଥା କଥାନି, ଏନ୍ତା କେତନି କେତେ ସମ୍ବଲପୁରୀ ବହି ଆପଣମାନେ ପାଇପାରବେ ଇ ସମ୍ବଲପୁରୀ ବହିଦୁକାନଅକ୍ଷର ଠାନେ।
ମୋର୍ ନାଁ ମାନସ କୁମାର ଷଡ଼ଙ୍ଗୀ।
ହଁ।
ମୁଇଁ ଅକ୍ଷର ଅନୁଷ୍ଠାନର ସମ୍ପାଦକ ଅଛେ।
ହଁ।
ଆଉ ଆମର ଏଇ ଯେନ୍ ଅକ୍ଷର ଅନୁଷ୍ଠାନ ଗଢ଼ବାର ପଛେ ଆଉ ଗୋଟେ ଆମର ବିଶେଷ କାରଣ ରହିছে ଯେ ଆମର ଭାଷାରେ ବର୍ତ୍ତମାନ ହଜାରେନୁ ଉର୍ଦ୍ଧ୍ୱ ୟଙ୍ଗ ପିଲା ବିଭିନ୍ନ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାରେ ସମ୍ବଲପୁରୀ ଭାଷାରେ କଲମ ଧରିଛନ୍। ଆମେ ବିଚାର କରୁଛୁ, ଆପଣ ବିଶ୍ୱାସ ନାଇଁ କରିବେ, ଏଇ ବହି ଦୋକାନ ଖୋଲିଲା ପରେ ପଦମପୁରର ଗୋଟେ ଜଣେ ଯୁବ ସଂଗ୍ରାମୀ, ଭାଷା ସଂଗ୍ରାମୀ ମୋତେ ଫୋନ କରିକି କହିଲେ ଯେ ଆମେ ପଦମପୁର ଅଞ୍ଚଳରେ ବି ଗୋଟେ ବହି ଦୋକାନ ଆପଣମାନଙ୍କର ପାଇଁ ଖୋଲିବାରକେ ବିଚାର କରିଛୁ। ତାର ଅର୍ଥ ଆମର ଉଲଗୁଲାନଟା ଆନ୍ଦୋଳନଟା ଖେପି ଖେପି ଯାଉଛି ଆଗକେ। ମୋର କହିବାର କଥା ହେଲା, ଇ ବହି ଦୋକାନ ଖୋଲିବା ଦ୍ୱାରା, ଇ ପ୍ରକାଶନୀ ସଂସ୍ଥା ଖୋଲିବା ଦ୍ୱାରା ସମ୍ବଲପୁରୀ ଭାଷାଭାଷୀ ଭାଷା ନେଇ ସଂଗ୍ରାମ କରୁଥିବା ଆଉ ସମ୍ବଲପୁରୀ ଭାଷାରେ କଲମ ଧରିଥିବା ଯୁବପିଢ଼ି ମାନେ ବି ଉତ୍ସାହିତ ହେବେ। ଏଇଟା ଗୋଟେ ଉଲଗୁଲାନ ରୂପ ଧରବା ଆଉ ବିଭିନ୍ନ ଯୁବପିଢ଼ି ଚିନ୍ତା କରିବେ ଯେ ଭିନ୍ନ ଭିନ୍ନ ଅଞ୍ଚଳରେ ଇନ୍ତା ଗୋଟେ ପ୍ରକାଶନୀ ସଂସ୍ଥା ଆଉ ଗୋଟେ ବହି ଦୋକାନ ଖୋଲିକିରି ଭାଷା ମାତୃକାର ସେବା କର୍ମା। ଇ ମହତ୍ ଉଦ୍ଦେଶ୍ୟକେ ନେଇକିରି ଆମେ ଇ ଅନୁଷ୍ଠାନ ଖୋଲିଛୁ। ଯୁବପିଢ଼ିଙ୍କୁ ଆହ୍ୱାନ କରୁଛୁ, ଆସୁନ୍ ଆମର ସାଥେ ସାମିଲ ହଉନ୍ ଆଉ ଅନୁଷ୍ଠାନକେ ଆଗେଇ ନଉନ୍।